ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ। କଣ୍ଟାବାଞ୍ଜି ଜେଲ୍ ଭିତରେ ଥିବା ଗଛରେ ଗାମୁଛାରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା। ଘଟଣାରେ ତଦନ୍ତ କରି ରିପୋର୍ଟ ଦେବାକୁ ସମ୍ବଲପୁର ପ୍ରିଜନ ରେଞ୍ଜ ଡିଆଇଜିଙ୍କୁ ଜେଲ୍ ବିଭାଗର ନିର୍ଦ୍ଦେଶ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ବିଜେପି କହିଲା, ମାରିଲେ ନା ମାରିବାକୁ ବାଧ୍ୟ କଲେ ତଦନ୍ତ ହେବା ଦରକାର। ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ପାଇଁ ଉଦ୍ୟମ। ଗୋବିନ୍ଦ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର କହିଲେ ସାଲୁଜା। ବିଜେଡିର ଉତ୍ତର, କୋର୍ଟ କରିବ ବିଚାର। ରାଜ୍ୟ ସରକାରଙ୍କୁ ଏନ୍ଜିଟି ଛାଟ। ହାତୀ କରିଡର ପାଇଁ ବିଜ୍ଞପ୍ତି ପ୍ରକାଶ ସମ୍ପର୍କିତ ମାମଲାର କଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ। ଗତବର୍ଷ ଅଗଷ୍ଟରେ 2 ମାସ ଭିତରେ 14ଟି ହାତୀ କରିଡର ବିଜ୍ଞପ୍ତି ଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ ଗ୍ରୀନକୋ। ମୋ ବସ୍ରେ ଲୁଟ୍ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 7 ଲୁଟେରା ଗିରଫ, 57,000 ଟଙ୍କା, 9ଟି ମୋବାଇଲ ଜବତ କରିଥିବା ଡିସିପିଙ୍କ ସୂଚନା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଇଲା ପୋଲିସ। ଭିଜିଲାନ୍ସ ଜାଲରେ ଇଟକଲ ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଟକଲର ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡିଏମ୍ ଗୟା ସାନ୍ତ୍ରାଙ୍କର ଘରେ ରେଡ୍। ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ। ରାସ୍ତାକଡ଼ ଢାବା ଉପରକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍। ଗୁଜରାଟର ସୁରତ ନିକଟ ସରେଲି ଅଞ୍ଚଳରେ ଏକ ହୋଟେଲ ଭିତରେ ପଶିଗଲା ଭ୍ୟାନ୍। ଦୁର୍ଘଟଣାରେ ଅନେକ ଆହତ। ସିସିଟିଭିରେ କଏଦ ଦୁର୍ଘଟଣା ବେଳର ଭିଜୁଆଲ। ହକି ବିଶ୍ୱକପ୍ ଅଫଲାଇନ୍ ଟିକଟକୁ ନେଇ ଦ୍ୱନ୍ଦ୍ୱ। କାଉଣ୍ଟରରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକଟ ମିଳୁନଥିବା ଅଭିଯୋଗ। ଏମିତିକି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିମ୍ବା ଫାଇନାଲ ଟିକଟ କାଉଣ୍ଟରରେ ନ ପାଇ ନିରାଶ ହକି ପ୍ରେମୀ।